ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଦୁର୍ଗା ପୂଜା ଉପଲକ୍ଷେ। ଯାଉ ମୁଁ ଏଇ ମୁଭିରେ ଗୋଟେ ଛୋଟିଆ ଚରିତ୍ର ପାଇଛି, ଯେଉଁଟାକି ପରେ ଆପଣମାନେ ଜାଣିପାରିବେ। ମୁଭିର ବେସ୍ ହେଲା ଭୋଟ ଦେବା କୋଉଠି, କାରଣ ଏ ମୁଭିଟିକୁ ପ୍ରସ୍ତୁତି ଯେଉଁ ପ୍ରଡ୍ୟୁସର ସାର୍ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। କାରଣ 6 ମାସ ଓଡ଼ିଶା ପରିଭ୍ରମଣ ପରେ ଏଇ ମୁଭିଟି ଲେଖାଯାଇଛି। ଓଡ଼ିଶାର ପ୍ରକୃତ ଜିନିଷ, ବାସ୍ତବ ଘଟଣାକୁ ନେଇକି ଚିତ୍ରଣ କରାଯାଇଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ଦୁଇଟି ପର୍ସନକୁ ଦୁଇଟା ଜାତି ଭାବରେ ବିଭକ୍ତ କରାଯାଇଛି, ଯେଉଁଟାକି ହିନ୍ଦୁ ମୁସଲିମ ନୁହଁ କି ସ୍ତ୍ରୀ ପୁରୁଷ ନୁହଁ କି ଶିଖ ସାଇ ନୁହଁ, ଜନତା ଆଉ ନେତା, ନେତା ଜନତା ଭିତରେ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଦେଶର ପ୍ରଗତି ଏଇ ଦୁଇ ଜଣ ହିଁ ମିଶିକି କରିଛନ୍ତି, ନେତା ଜନତା। କେମିତି, ମୁଁ ସବୁ ନେତାଙ୍କ କଥା କହୁନି, ବାସ୍ତବ ଘଟଣାକୁ ନେଇକି ଚିତ୍ରଣ କରାଯାଇଛି। କେମିତି କିଛି ଦିନ ପାଇଁ ନାୟକର ଭୂମିକା ସାଜି କେମିତି ଖଳନାୟକ ସାଜନ୍ତି, କିଛି ଦିନ ପାଇଁ କାନ୍ଧରେ ହାତ ପକେଇ ନିଜ ଘର ଗରିବ ଲୋକଙ୍କ ଘରେ ବସି ପଖାଳ ଖାଇ ତାଙ୍କ ବେକରେ ଫୁଲମାଳ ପକେଇ ନାୟକ ସାଜି ପରବର୍ତ୍ତୀ ମୁହୂର୍ତ୍ତରେ କୋଉଭଳି ଭାବରେ ସେମାନେ ଅଭିନୟ ପ୍ରକ୍ରିୟାରେ ଖଳନାୟକ ସାଜନ୍ତି କିଛି ଦିନ ପାଇଁ।
ଇଏ ଖଳନାୟକ କିଏ?
ଶୁଣନ୍ତୁ, କଣ୍ଟ୍ରୋଭର୍ସି କରନ୍ତୁନି। ମୁଁ ଏଇଟା ଚିତ୍ରଣ କରୁଛି ଯୋଉଟା ବାସ୍ତବ ଘଟଣାକୁ ନେଇକି, କି କୌଣସି ମାନେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, କୌଣସି ଇଏକୁ ନେଇକି ଆମେ ଏଠି କଣ୍ଟ୍ରୋଭର୍ସି କରିନୁ। ଓଡ଼ିଶାର ପ୍ରକୃତ ଘଟଣାକୁ ଚିତ୍ରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କେମିତି ଗରିବ ଲୋକମାନେ କିଛି ଦିନ ପାଇଁ ଯାହାକୁ ନାୟକ ସାଜିକି ପୂଜା କରୁଛନ୍ତି, ତାପରେ ଖଳନାୟକ ସାଜି କେଉଁ ଭଳି ଭାବରେ ସେମାନେ ହଇରାଣ କରୁଛନ୍ତି, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଡ଼ି ଯାଉଛି, କିନ୍ତୁ ତାଙ୍କର କାମ ହେଇପାରୁନି। ଏଇ ଘଟଣାକୁ ଆମେ ଚିତ୍ରଣ କରିଛୁ। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ସେଟା
ଏ ଭୋଟ ଦେବା କୋଉଠି, କାହାକୁ ନାୟକ ସଜେଇବେ?
ଦେଖନ୍ତୁ, ଏଇଟା ଗୋଟେ ବଢିଆ କୋଶ୍ଚିନ୍ ଆପଣ ପଚାରିଲେ। ଏଥିରେ ବହୁତ ଲୋକ ଅଛନ୍ତି, ଏଥିରେ ସାଧାରଣ ଲୋକ ମଧ୍ୟ ଏଥିରେ ନାୟକ ଅଛନ୍ତି, କିନ୍ତୁ ଖଳନାୟକ ହଉଛନ୍ତି ଆଜିର ସାଜିଥିବା କେତେ ଜଣ ପ୍ରକୃତ ନେତା। କିନ୍ତୁ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ମୁଁ ସେଇଟା କହୁନି, କିନ୍ତୁ ଖଳନାୟକ ଏତିକି ଜାଣିଥାନ୍ତୁ ନେତା, ବାସ୍।
ହଉ, ସ୍ୱତନ୍ତ୍ର।